ଚନ୍ଦ୍ର, ପୃଥିବୀ ଏବଂ ସୂର୍ଯ୍ୟ ସମାନ୍ତରାଳ ବା ଗୋଟାଏ ସରଳ ରେଖାରେ ଅବସ୍ଥାନ କରିଲେ ଏବଂ ପୃଥିବୀର ଛାଇ ମଧ୍ୟ ଦେଇ ଚନ୍ଦ୍ର ଯେତେବେଳେ ଗତି କରୁଥାଏ, ସେହି ସମୟର ଦୃଶ୍ୟକୁ ଚନ୍ଦ୍ରଗ୍ରହଣ କୁହାଯାଏ। ପ୍ରତ୍ୟେକ ବର୍ଷ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ହୋଇଥାଏ, କିନ୍ତୁ କିଛି ବର୍ଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ସୁପର ବ୍ଲଡ୍ ମୁନ୍ ଦେଖାଯାଇଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ରମାନଙ୍କର ଗତିବିଧି ଜନିତ ସମସ୍ତ ତଥ୍ୟ ଜାଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଏମିତି ବି ଆଜିକାଲିର ଯୁବପିଢ଼ିଙ୍କ ମନରେ ତାରା ନକ୍ଷତ୍ରକୁ ନେଇ ରହିଛି ଅନେକ ପ୍ରଶ୍ନ। ଚନ୍ଦ୍ରଙ୍କର ଏହି ବିରଳ ଦୃଶ୍ୟକୁ ଦେଖିବା ପାଇଁ ଛୋଟ ପିଲାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଚନ୍ଦ୍ରଗ୍ରହଣକୁ ନେଇ ଅନେକ ପ୍ରକାରର ଭ୍ରାନ୍ତି ଓ ଭୟ ଦେଖିବାକୁ ମିଳିଥାଏ। ଆହୁରି ମଧ୍ୟ ମନୁଷ୍ୟର ଜୀବନ, ପରିବେଶ ଏବଂ ପୃଥିବୀ ଉପରେ ଗ୍ରହଣର ଅନେକ ପ୍ରଭାବ ପଡ଼ିଥାଏ। କୁହାଯାଏ, ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗକୁ ଦେଖିଲେ ଆମ ଉପରେ ତାର କୁପ୍ରଭାବ ପଡ଼ିଥାଏ। ଆସନ୍ତୁ ଜାଣିବା ଆମର ଆଜିର ଏପିସୋଡରେ, କେବଳ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଏମିତି ହିଁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ୨୦୨୧ ମସିହାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବିଶାଖା ପୂର୍ଣ୍ଣିମା ଦିନ ଅର୍ଥାତ୍ ୨୬ ମେ'ରେ ହେବାକୁ ଯାଉଛି। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଯାହା ପୃଥିବୀର ଅନେକ ଦେଶରେ ଦେଖିବାକୁ ମିଳିବ। ସୁପର ବ୍ଲଡ୍ ମୁନ୍ ଭାରତରେ କେବେ ଦେଖାଯିବ? ପୂର୍ବ ଦିଗରେ ମେ ୨୬ ତାରିଖର ସଂଧ୍ୟାରେ ଆକାଶରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଠିକ୍ ପରେ ଏକ ଦୁର୍ଲଭ ଏବଂ ସୁପର ବ୍ଲଡ୍ ମୁନ୍ ନଜର ଆସିବ। ଏମ୍.ପି. ବିର୍ଲା ତାରାମଣ୍ଡଳର ନିର୍ଦ୍ଦେଶକ ଏବଂ ପ୍ରଖ୍ୟାତ ଖଗୋଳ ବୈଜ୍ଞାନିକ ଦେବୀ ପ୍ରସାଦ ବୁଧବାର ଦିନ କହିଲେ କି ଶେଷଥର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯାଇଥିଲା ୧୦ ବର୍ଷ ପୂର୍ବରୁ କୋଲକାତାରେ ୧୦ ଡିସେମ୍ବର ୨୦୧୧ରେ। ଚନ୍ଦ୍ରମା ପୃଥିବୀର ଆଖପାଖ ଦେଇ ଗତି କରୁଥିବା ସମୟରେ କିଛି ସମୟ ପାଇଁ ପୃଥିବୀର ଛାଇ ଦେଇ ଗତି କରିବ। ତେବେ ସେହି ସମୟରେ ସମ୍ପୂର୍ଣ୍ଣ ରୂପରେ ଏଥିରେ ଗ୍ରହଣ ଲାଗିଯିବ। ତେବେ ଏହା କେଉଁ କେଉଁ ସ୍ଥାନରେ ଦେଖାଯିବ? ପୂର୍ବ ଏସିଆ, ପ୍ରଶାନ୍ତ ମହାସାଗର, ଉତ୍ତର ଏବଂ ଦକ୍ଷିଣ ଆମେରିକାର ଅଧିକାଂଶ ଜାଗାରେ ଦେଖାଯିବ ଏହି ଚନ୍ଦ୍ରଗ୍ରହଣ। ଅଷ୍ଟ୍ରେଲିଆରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଦେବ। ଚନ୍ଦ୍ରମା ଉପରେ ଆଂଶିକ ଗ୍ରହଣ ପ୍ରାୟ ଖରାବେଳେ ୩ଟା ବାଜି ୧୫ ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା ୬ଟା ବାଜି ୨୨ ମିନିଟରେ ସମାପ୍ତ ହେବ। ଭାରତର କିଛି ଅଂଶ ଅର୍ଥାତ୍ ପୂର୍ବ ଭାରତରେ ଏହି ଆଂଶିକ ଗ୍ରହଣର ଶେଷ ଅଂଶ ଦେଖାଯିବ, ତାହା ପୁଣି ଯେତେବେଳେ ପୂର୍ବ ଆକାଶରେ ବହୁତ ପାଖରେ ଚନ୍ଦ୍ରମା ବାହାରୁଥିବ ସେହି ସମୟରେ। କୋଲକାତାରେ ସନ୍ଧ୍ୟା ୬ଟାରେ ଜହ୍ନ ଉଇଁବ ଏବଂ ଗ୍ରହଣକୁ ଦେଖିବାକୁ ଇଚ୍ଛା ଥିବା ଲୋକମାନଙ୍କୁ ଏହି ଆଂଶିକ ଚନ୍ଦ୍ରଗ୍ରହଣର ଝଲକ କିଛି କ୍ଷଣ ପାଇଁ ଦେଖାଯିବ। ଏହା ୬ଟା ବାଜି ୨୨ ମିନିଟରେ ସରିଯିବ। ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇର ଲୋକମାନେ ଗ୍ରହଣ ଦେଖିପାରିବେ ନାହିଁ। କାହିଁକି ଏହା ନାଲି ରଙ୍ଗର ହେଇଥାଏ? ପ୍ରତ୍ୟେକଟି ଗ୍ରହଣ ସମୟରେ ଚନ୍ଦ୍ରର ରଙ୍ଗ ଲାଲ ହିଁ ହେଇଥାଏ। ତେଣୁ ଏଥିରେ କିଛି ନୂଆ କଥା ନାହିଁ ବା ଭୟର କାରଣ ନାହିଁ ବୋଲି ବୈଜ୍ଞାନିକମାନେ କହନ୍ତି। ଆଗକାଳର କଥା ଅଲଗା। ସେହି ସମୟରେ ଲୋକମାନେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଦେଖି ସମୟ ଏବଂ ଋତୁକୁ ଚିହ୍ନୁଥିଲେ ଏବଂ ତାକୁ ନେଇ ମନରେ ଅନେକ କୁଚିନ୍ତାଧାରା ମଧ୍ୟ ରଖିଥିଲେ। ତେଣୁ ଗ୍ରହଣ ସମୟରେ ଚନ୍ଦ୍ରର ଲାଲ ରଙ୍ଗ ଦେଖି ସେମାନେ ଭାବୁଥିଲେ ଏହା ନିଶ୍ଚିତ ଈଶ୍ୱରଙ୍କର କୋପ କାରଣରୁ ହୋଇଛି। ବୈଜ୍ଞାନିକଙ୍କ ମତରେ ଚନ୍ଦ୍ର ଉପରେ ପ୍ରତିଫଳିତ ହେଉଥିବା ସୂର୍ଯ୍ୟଙ୍କର କିରଣକୁ ପୃଥିବୀର ଛାୟାପଥ ଅବରୋଧ କରିଥିବାରୁ ଚନ୍ଦ୍ରର ରଙ୍ଗ ଲାଲ ହୋଇଥାଏ। ଚନ୍ଦ୍ର ମାଧ୍ୟାକର୍ଷଣ ଶକ୍ତିକୁ ପ୍ରଭାବିତ କରେ, ଫଳରେ ପ୍ରତି ପୂର୍ଣ୍ଣିମାରେ ସମୁଦ୍ରରେ ଉଚ୍ଚ ଜୁଆର ଉଠେ। ସଂକ୍ଷିପ୍ତରେ ଗୋଟାଏ ବାକ୍ୟରେ କହିବାକୁ ଗଲେ ଚନ୍ଦ୍ରଗ୍ରହଣ କ୍ଷତିକାରକ ନୁହେଁ କିମ୍ବା ଏହା କାହାର କୌଣସି ପ୍ରକାରର କ୍ଷତି ସାଧନ କରେନି। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।